ଜୀବନବ୍ୟାପୀ ସାଧନା ସମ୍ମାନ ପାଇ ଭୁବନେଶ୍ୱର ଫେରିଥିବା ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଏଥିପାଇଁ ଏୟାରପୋର୍ଟରୁ ନବୀନ ନିବାସ ପର୍ଯ୍ୟନ୍ତ ହୋଇଥିଲା ବ୍ୟାପକ ଆୟୋଜନ। ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବାକୁ ଏକଜୁଟ ହୋଇଥିଲେ। ପାରମ୍ପରିକ ନାଚ ଗୀତରେ ଉଚ୍ଛୁଳି ଉଠିଥିଲା ସାରା ପରିବେଶ। ନବୀନଙ୍କ ଜୟ ଜୟକାରରେ କମ୍ପିଥିଲା ରାଜଧାନୀ।
ଜିନ୍ଦାବାଦ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବଡ଼ ସମ୍ମାନ ପରେ ଭବ୍ୟ ସ୍ୱାଗତ। ଜୀବନବ୍ୟାପୀ ସାଧନା ସମ୍ମାନ ପାଇଥିବା ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ହୋଇଥିଲା ବଡ଼ ଆୟୋଜନ। ଏୟାରପୋର୍ଟ ବାହାରେ ଜମା ହୋଇଥିଲେ ହଜାର ହଜାର ଦଳୀୟ କର୍ମୀ ଓ ସାଧାରଣ ଲୋକ। ନିଜର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବାକୁ ସମସ୍ତଙ୍କ ମନରେ ଥିଲା ବ୍ୟାକୁଳତା। ଇଏ ଥିଲା ବିମାନ ବନ୍ଦର ବାହାରର ଦୃଶ୍ୟ। ପାରମ୍ପରିକ ନାଚ ଗୀତରେ ଝୁମୁଥିଲେ ସମସ୍ତେ। ଯୋଡ଼ି ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ସାରା ଅଞ୍ଚଳ। ଘୋଡ଼ା ନାଚ ଓଡ଼ିଶାର ପୁରାତନ ପରମ୍ପରାକୁ ତାଜା କରୁଥିଲା। କେନ୍ଦୁଝର, ମୟୂରଭଞ୍ଜରୁ ଆସିଥିବା କଳାକାରମାନେ ଆଦିବାସୀ ନୃତ୍ୟକଳା ପ୍ରଦର୍ଶନ କରି ଉପସ୍ଥିତ ଜନତାଙ୍କ ମନକୁ ଛୁଇଁଥିଲେ। ଲାଗୁଥିଲା ଯେମିତି ନିଜର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ସମସ୍ତଙ୍କ ମନରେ ଥିଲା ଅପୂର୍ବ ଉତ୍ସାହ। ଢୋଲ ମାଦଳର ତାଳେ ତାଳେ ଢେମ୍ସା, ଘୁମୁରା ନୃତ୍ୟ ପ୍ରଦର୍ଶନ କରୁଥିଲେ ଆଦିବାସୀ କଳାକାରମାନେ। ନବୀନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବାକୁ ଅପେକ୍ଷା କରି ରହିଥିବା ହଜାର ହଜାର ଲୋକଙ୍କ ଜୋଶ ଫିକା କରିପାରିନଥିଲା ଅଳ୍ପ ସମୟର ବର୍ଷା। ବର୍ଷା ଛାଡ଼ିଗଲା, ଆଉ ଯେତେବେଳେ ବିମାନ ବନ୍ଦର ବାହାରକୁ ଆସିଲେ ନବୀନ, ସେତେବେଳେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜୟ ଜୟକାର ଧ୍ୱନିରେ କମ୍ପିଥିଲା ରାଜଧାନୀ।
ଜିନ୍ଦାବାଦ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଯେଉଁ ବ୍ୟକ୍ତି ଓଡ଼ିଶାର ଉନ୍ନତି ପାଇଁ ଦେଇଛନ୍ତି, ଓଡ଼ିଶାର ଚିତ୍ର ପରିବର୍ତ୍ତନ କରିଦେଇଛନ୍ତି। ଆଜି ଆଉ ଓଡ଼ିଶା ଭୋକର ଭୂଗୋଳ ନାହିଁ। ଆଜି ଇଟାଲୀ ଦରବାରରେ, ଜାତିସଂଘରେ, ଭାରତବର୍ଷ ବାହାରେ ଓଡ଼ିଶା ଗୋଟେ ରୋଲ ମଡେଲ ହେଇଛି ଖାଦ୍ୟ ସୁରକ୍ଷା ଯୋଜନାରେ। ଇଏ କମ୍ ବଡ଼ କଥା ନୁହଁ ଆମ ପାଇଁ। ସାରା ଓଡ଼ିଶାବାସୀ ଆଜି ଆନନ୍ଦିତ। ତେଣୁ କୃତଜ୍ଞତା ଜଣାଇବା ପାଇଁ, ସମ୍ବର୍ଦ୍ଧିତ କରିବା ପାଇଁ ଆଜି ସମସ୍ତଙ୍କ ମନରେ ଉତ୍ସାହ ଦେଖାଦେଇଛି।
ଦଳଗତ ନିର୍ବିଶେଷରେ 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବର ଦିନ। ଆମର ଅତି ପ୍ରିୟର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେ କେବଳ ଏଇ ଗୋଟିଏ ଆୱାର୍ଡ଼ ପାଇଛନ୍ତି ସେଇଟା ନୁହଁ, 25 ବର୍ଷର ଯେଉଁ ସେବା ତାଙ୍କର ରହିଛି ଓଡ଼ିଶାବାସୀଙ୍କ ପାଇଁ, 25 ବର୍ଷର ଯେଉଁ ସାଧନା ରହିଛି, 25 ବର୍ଷର ଯେଉଁ ତ୍ୟାଗ ରହିଛି ଓଡ଼ିଶାକୁ କି ପ୍ରକାର ଭାବରେ ଆଗେଇ ନେବା ପାଇଁ, ଏଇଟା ହେଉଛି ତାର ନିଦର୍ଶନ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଛୋଟି ଆଣିବାକୁ ବିମାନ ବନ୍ଦରରୁ ନବୀନ ନିବାସ ପାଲଟିଥିଲା ଜନସମୁଦ୍ର। ବସ୍ ଉପରୁ ମୁଖ୍ୟମନ୍ତ୍ରୀ ତାଙ୍କୁ ଏତେ ଭଲ ପାଉଥିବା ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଥିଲେ। ଏଭଳି ଖୁସିର ମୁହୂର୍ତ୍ତକୁ ହାତଛଡ଼ା କରିବାକୁ କେହି ବି ଚାହୁଁନଥିଲେ। ସବୁରି ମୁହଁରେ ଥିଲା ଅପୂର୍ବ ଆନନ୍ଦ ଓ ଉତ୍ସାହ। 25 ବର୍ଷ ଧରି ଓଡ଼ିଶାର ଜନସାଧାରଣଙ୍କ ସେବା କରିବା କୌଣସି ସାଧନାଠାରୁ କମ୍ ନଥିଲା। ଖାସ୍ ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମିଳିଛି ଜୀବନବ୍ୟାପୀ ସାଧନା ସମ୍ମାନ। ଏତେ ବଡ଼ ସମ୍ମାନ ପରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିବାକୁ ଦଳୀୟ ନେତା ମନ୍ତ୍ରୀ ମଧ୍ୟ କୌଣସି କସର ଛାଡ଼ି ନଥିଲେ। ନବୀନ ମଧ୍ୟ ବସ୍ ଉପରେ ହାତ ହଲାଇ ସମସ୍ତଙ୍କୁ ଅଭିବାଦନ ଜଣାଉଥିଲେ। ମୋର କାମ ହିଁ ମୋର ପରିଚୟ ବୋଲି ସବୁବେଳେ କହୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଥିବା ଏହି ପୁରସ୍କାରକୁ ଓଡ଼ିଶାର 4.5 କୋଟି ଜନତାଙ୍କୁ ସମର୍ପିତ କରିଛନ୍ତି। ସେଇଥିପାଇଁ କହୁଥିଲେ, ଆମେ ଏହି ପୁରସ୍କାର ପାଇଛୁ, ଆପଣମାନେ ଖୁସି ତ?
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। 4.5 କୋଟି ଓଡ଼ିଆ ଓଡ଼ିଶାବାସୀର ଆୱାର୍ଡ। ଆପଣମାନେ ଭଲ କାମ କରନ୍ତୁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତରେ ରାଜଧାନୀର ବିଭିନ୍ନ ସ୍ଥାନରେ ଛାଇଯାଇଥିଲା ବଡ଼ ବଡ଼ ହୋର୍ଡିଂ। ବଡ଼ ପୁରସ୍କାର ପରେ ବଡ଼ ଧରଣର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ କରାଯାଇଥିଲା ବ୍ୟାପକ ଆୟୋଜନ।
ସାରା ବିଶ୍ୱରେ ନବୀନ ବାବୁ ଜଣେ ପରିଚିତ ବ୍ୟକ୍ତି ହେଇସାରିଲେଣି। 4.5 କୋଟି ଜନମାନସର ପାଇଁ ଯେଉଁ ସେବା କରି ଆସିଛନ୍ତି, ସେଥିପାଇଁ ଏଭଳି ସମ୍ମାନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଉଛନ୍ତି। ସେଥିପାଇଁ ଓଡ଼ିଆ ହିସାବରେ, ସାଧାରଣ ଜନତା ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛୁ।
ଭଲ ପାଇବାର ଏତେ ଅଛି ତାଙ୍କ ଭିତରେ ଯେ ଯେତେବେଳେ ଜାଣିଲେ ତାଙ୍କ ମୁଖ୍ୟମନ୍ତ୍ରୀ 25 ବର୍ଷ ସାଧନାରେ ଆଜି ଜୀବନ ବ୍ୟାପୀ ସାଧନାର ସମ୍ମାନ ପାଇଛନ୍ତି, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଛନ୍ତି, ସ୍ୱତଃ ପ୍ରବୃତ୍ତ ଭାବରେ ଏୟାରପୋର୍ଟକୁ ତାଙ୍କର ସୁଅ ଛୁଟିଛି, ବାଜା ଗାଜା, ତାଙ୍କର ପାରମ୍ପରିକ ନୃତ୍ୟ ଗୀତ ଧରିକିରି। ଏଇଟା ଭଲ ପାଇବା, ନବୀନ ବାବୁଙ୍କୁ ଭଲ ପାଇବା, ଓଡ଼ିଶାକୁ ଭଲ ପାଇବା, ଓଡ଼ିଶାର ଗର୍ବ ଗୌରବକୁ ଭଲ ପାଇବା।
ଦୀର୍ଘ 22 ବର୍ଷ ଧରି ନବୀନଙ୍କ ନେତୃତ୍ୱକୁ ସମର୍ଥନ ଦେଇ ଆସିଛନ୍ତି ଓଡ଼ିଶାବାସୀ। ନବୀନଙ୍କ ସ୍ୱଚ୍ଛ ଓ ନିର୍ମଳ ଶାସନ 4.5 କୋଟି ଓଡ଼ିଆଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି ଏହି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ମାଧ୍ୟମରେ। ପ୍ରାୟ 50,000ରୁ ଅଧିକ ଲୋକ ଆଜି ନିଜ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ଏକାଠି ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, ଦ୍ୱିତୀକୃଷ୍ଣ ପହି, ସମୀକ୍ଷା ପଟ୍ଟନାୟକ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।